ମାନେ ତୁମକୁ ଆଜିର ଏହି ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଅଧ୍ୟାୟ ବିଷୟରେ ପଢ଼ିବା, ଯାହାକି ବିଦ୍ୟୁତ ବିଷୟରେ ଦେଇଛି। ପିଲାମାନେ, ତୁମେ କହିପାରିବ କି ବିଦ୍ୟୁତ କହିଲେ ତୁମେ କ'ଣ ବୁଝୁଛ? ଯେପରିକି ଆମର ସୌରଶକ୍ତି, ପବନ ଶକ୍ତି, ସେହିଭଳି ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। ଏହାକୁ ଆମେ ସୁବିଧାରେ ବ୍ୟବହାର କରିପାରୁ ଏବଂ ସହଜରେ ନିୟନ୍ତ୍ରଣ ମଧ୍ୟ କରିପାରୁ। ତେଣୁ ଆମ ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା ଓ କଳକାରଖାନା ପ୍ରଭୃତିରେ ବିଦ୍ୟୁତର ବ୍ୟବହାର ଆମେ ବହୁଳ ଭାବରେ କରିଥାଉ। ଆମ ଘରେ ଆମେ ବ୍ୟବହାର କରୁଥିବା ଆଲୋକ, ପଙ୍ଖା, ରେଡ଼ିଓ, ଟେଲିଭିଜନ ଏବଂ ୱାସିଂ ମେସିନ୍ ଆଉ ହିଟର୍, ଗ୍ରାଇଣ୍ଡର, ଏ ସମସ୍ତ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ଶକ୍ତି ଦ୍ୱାରା ହିଁ ଚାଳିତ ହୋଇଥାଏ। ତେଣୁ ଭାବିଲ ଦେଖି, ବିଦ୍ୟୁତ ବିନା ଆମର ଜୀବନ କେତେ କଷ୍ଟଦାୟକ ହୋଇପଡ଼ିବ। ତେଣୁ ଏହି ବିଦ୍ୟୁତ କିପରି ଭାବରେ ପ୍ରଭାବିତ ହୁଏ ଆଉ ବିଦ୍ୟୁତ ସ୍ରୋତ କହିଲେ କ'ଣ ଆମେ ବୁଝୁ, ତେଣୁ ବିଦ୍ୟୁତ ସ୍ରୋତକୁ କିପରି ଭାବରେ ମପାଯାଏ ଆଉ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ, ଏ ସମସ୍ତ ବିଷୟରେ ଆଜି ଆମେ ଏଇ ଅଧ୍ୟାୟରେ ପଢ଼ିବା। ପିଲାମାନେ, ଯେଉଁଭଳି ଭାବରେ ଆମର ବାୟୁ ସ୍ରୋତ, ଜଳ ସ୍ରୋତ ସହ ଆମେ ପରିଚିତ, ଆଉ ବାୟୁମଣ୍ଡଳରେ ବାୟୁ ଯେପରି ଭାବରେ ପ୍ରବାହ ହୁଏ ଆଉ ବାୟୁ ପ୍ରବାହ ହେଲେ ବାୟୁ ସ୍ରୋତ ସୃଷ୍ଟି ହୁଏ, ଏବଂ ନଦୀରେ ଜଳ ପ୍ରବାହିତ ହେଲେ ଯେପରି ଯେଉଁଭଳି ଭାବରେ ଆମର ଜଳ ସ୍ରୋତ ସୃଷ୍ଟି ହୁଏ, ସେହିଭଳି ଧାତବ ତାର ଆଦି ପରିବାହୀରେ ଯଦି ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହିବା। ତେଣୁ ଏହି ବିଦ୍ୟୁତ ପ୍ରବାହିତ ହେବା ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ଆମକୁ ପରିପଥର ଆବଶ୍ୟକ ଅଛି, ଆଉ ଏହି ପରିପଥ ଧାତବ ପଦାର୍ଥରେ ଗଠିତ ହେବା ଦରକାର। ଏହା ତମ୍ବା ହେଇପାରେ, ଏହା ରୂପା ହେଇପାରେ, ଏହା ସୁନା ହେଇପାରେ, ଯେକୌଣସି ବିଦ୍ୟୁତ ସୁପରିବାହୀ ପଦାର୍ଥ ଦ୍ୱାରା ଗଠିତ ହେଉଥିବା ଦରକାର। ଯେତେବେଳେ ଆମର ବିଦ୍ୟୁତ ଚାର୍ଜ ଏହି ପଥ ଦେଇ ପ୍ରବାହିତ ହୁଏ, ସେତେବେଳେ କ'ଣ ହୁଏ ନା ବିଦ୍ୟୁତ ସ୍ରୋତର ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଟର୍ଚ୍ଚ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବକୁ ଜଳାଏ। ତେଣୁ ସୁଇଚ୍ର କାମ ତାହେଲେ କ'ଣ ହେଲା ନା ବ୍ୟାଟେରୀ ଓ ବଲ୍ବ ମଝିରେ ସୁଇଚ୍ ଗୋଟିଏ ପରିବାହୀ ସଂଯୋଜକ ଭାବେ କାମ କରେ। ବର୍ତ୍ତମାନ ଆମେ କ'ଣ କରିବା? ଟର୍ଚ୍ଚରେ ଯେତେବେଳେ ଆମେ ଶୁଷ୍କ ସେଲ୍ ଟର୍ଚ୍ଚ ଭିତରେ ଆମେ ଯାହାକୁ ବ୍ୟାଟେରୀ ବୋଲି କହୁ, ସେଗୁଡ଼ା ଖଞ୍ଜା ହେଇଥାଏ ଏବଂ ଖଞ୍ଜା ହେବା ଦ୍ୱାରା ସଠିକ୍ କ୍ରମରେ ଖଞ୍ଜା ହୋଇଥାଏ, ଓ ଖଞ୍ଜା ହେବା ଦ୍ୱାରା କ'ଣ ହୁଏ ନା ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ପ୍ରଥମେ ହୋଇନଥାଏ। ଯେତେବେଳେ ଆମେ ସୁଇଚ୍ଟା ଅନ୍ କରୁ ଆଉ ସେତେବେଳେ କ'ଣ ହୁଏ? ବିଦ୍ୟୁତ ପରିପଥଟା ମୁଦିତ ହୁଏ। ଯେହେତୁ ବିଦ୍ୟୁତ ପରିପଥ ମୁଦିତ ହେଲା, ମୁଦିତ ହେବା ଦ୍ୱାରା ତା ଦେହରେ ଆଉ ସେଇ ଆମର ଯେଉଁ ଟର୍ଚ୍ଚରେ ଯେଉଁ ବୈଦ୍ୟୁତିକ ପରିପଥ ଅଛି ତା ମଧ୍ୟ ଦେଇ ବୈଦ୍ୟୁତିକ ଚାର୍ଜ ପ୍ରବାହିତ ହେଲା। ଚାର୍ଜ ପ୍ରବାହିତ ହେବା ଦ୍ୱାରା ଅବିଚ୍ଛିନ୍ନ ଭାବରେ ବିଦ୍ୟୁତ ପ୍ରବାହିତ ହେଲା ଏବଂ ବଲ୍ବଟି ଜଳି ଉଠିଲା। ତେଣୁ ଏକ ଅବିଚ୍ଛିନ୍ନ ମୁଦିତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ପରିପଥ ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ, ତାହେଲେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ଜଳୁଥିବା ଟର୍ଚ୍ଚର ସୁଇଚ୍କୁ ଟିପି ବିଦ୍ୟୁତ ପ୍ରବାହ ବନ୍ଦ କଲେ ଟର୍ଚ୍ଚଟି ଲିଭିଯାଏ। ଆମେ ଯେତେବେଳେ ସୁଇଚ୍ଟା ବନ୍ଦ କରୁ, ସୁଇଚ୍ ବନ୍ଦ କରିବାର ଅର୍ଥ ଆମେ ବର୍ତ୍ତମାନ କ'ଣ କଲେ? ପରିପଥଟିକୁ ମୁକ୍ତ କରିଦେଲେ। ତେଣୁ ଯେତେବେଳେ ପରିପଥଟି ମୁଦିତ ନ ହୋଇ ମୁକ୍ତ ହୋଇଯାଏ, ସେତେବେଳେ ଆଉ ପରିପଥ ମଧ୍ୟ ଦେଇ ଚାର୍ଜର ପ୍ରବାହ ଘଟେ ନାହିଁ। ଯେହେତୁ ଚାର୍ଜର ପ୍ରବାହ ଘଟେ ନାହିଁ, ତେଣୁ ଆଉ ବିଦ୍ୟୁତ ସ୍ରୋତର ପ୍ରବାହ ହୁଏ ନାହିଁ ଏବଂ ଆମର ଟର୍ଚ୍ଚଟି ଲିଭିଯାଏ। ବିଦ୍ୟୁତ ସ୍ରୋତକୁ ଆମେ ଯେଉଁ ବିଦ୍ୟୁତ ସ୍ରୋତ ତା'ର ପରିମାଣକୁ କିପରି ଭାବରେ ପ୍ରକାଶ କରାଯାଏ, ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ଅର୍ଥାତ୍ ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜର ପ୍ରବାହ ହାର। ଆମେ କ'ଣ ଜାଣିଲେ? ଯଦି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି ଆମେ କହୁ। ଏହାର ଅର୍ଥ ହେଉଛି ଏକକ ସମୟରେ ଆମର ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କେତେ ବିଦ୍ୟୁତ ଚାର୍ଜ ପରିପଥରେ ପ୍ରବାହିତ ହେଉଛି, ଏହାକୁ ଆମେ କ'ଣ କହିଲେ ନା ବିଦ୍ୟୁତ ସ୍ରୋତ ବୋଲି ଆମେ କହିଲେ, ବା ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ତେଣୁ ଯଦି ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଏ, ତାହେଲେ ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା, ଯାହାର ଚାର୍ଜ ହେଉଛି କେତେ ନା ଆମର 1.6 into 10 to the -19 coulomb। ଆମର ଏଠି ଯେଉଁ ବିଦ୍ୟୁତ ଚାର୍ଜ, ତାହାକୁ ଆମେ କୁଲମରେ ପ୍ରକାଶ କରୁ। କୁଲମ ହେଉଛି ବିଦ୍ୟୁତ ଚାର୍ଜର SI ଏକକ ବା ଆନ୍ତର୍ଜାତୀୟ ମାନକ ଏକକ। କୁଲମ ହେଉଛି ଆମର ଚାର୍ଜର ଆନ୍ତର୍ଜାତୀୟ ମାନକ ବା SI ଏକକ। ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମ ଅନୁସାରେ ନାମିତ କରାଯାଇଅଛି, ନାମ ଅନୁସାରେ ନାମିତ କରାଯାଇଅଛି। ବିଦ୍ୟୁତ ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣାନଥିଲା। ଯେତେବେଳେ ବିଦ୍ୟୁତ ଆବିଷ୍କାର ହେଲା, ସେତେବେଳେ କୌଣସି ବୈଜ୍ଞାନିକଙ୍କୁ ଏହି ଇଲେକ୍ଟ୍ରନ୍ ବିଷୟରେ କିଛି ବି ଜଣା ନଥିଲା ବୈଜ୍ଞାନିକମାନଙ୍କୁ। ତେଣୁ ବୈଜ୍ଞାନିକମାନେ କ'ଣ ଭାବୁଥିଲେ? ସେମାନେ ଭାବୁଥିଲେ ଯେ ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ସମସ୍ତେ ଭାବୁଥିଲେ। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ। ତେଣୁ ଯୁକ୍ତ ଚାର୍ଜ ଯେଉଁ ଦିଗକୁ ପ୍ରବାହିତ ହୋଇଥାଏ, ଆମର ବିଦ୍ୟୁତ ସ୍ରୋତ ସେହି ଦିଗରେ ହିଁ ପ୍ରବାହିତ ହୁଏ। ତେଣୁ ସେତେବେଳେ ଯେହେତୁ ଇଲେକ୍ଟ୍ରନର ଆବିଷ୍କାର ହୋଇନଥିଲା, ତେଣୁ ବୈଜ୍ଞାନିକମାନେ ଏହା ବିଶ୍ୱାସ କରୁଥିଲେ କି ଯୁକ୍ତ ଚାର୍ଜ ଯେଉଁ ଦିଗରେ ପ୍ରବାହିତ ହୁଏ, ଆମର ବିଦ୍ୟୁତ ସ୍ରୋତ ସେଇ ଦିଗରେ ପ୍ରବାହିତ ହୁଏ। ବାସ୍ତବରେ କିନ୍ତୁ ଇଲେକ୍ଟ୍ରନ ପ୍ରବାହ ଯୋଗୁଁ, ବାସ୍ତବରେ କ'ଣ ହୁଏ ନା ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ ଦିଗରେ ହୋଇଥାଏ। ମାତ୍ର ଇଲେକ୍ଟ୍ରନ ଯେଉଁ ଦିଗରେ ଗତି କରିଥାଏ, ଆମର ବିଦ୍ୟୁତ ସ୍ରୋତ ତାହାର ବିପରୀତ ଦିଗରେ ଗତି କରିଥାଏ। ଅର୍ଥାତ୍ ଆମର ଯୁକ୍ତ ଚାର୍ଜ ଯେଉଁ ଦିଗରେ ଗତି କରିଥାଏ, ତାହେଲେ ଆମର ଇଲେକ୍ଟ୍ରନ ତାର ବିପରୀତ ଦିଗରେ ଗତି କରିଥାଏ। ଅର୍ଥାତ୍ ଯୁକ୍ତ ଚାର୍ଜ ଯେଉଁ ଦିଗରେ ଗତି କରିଥାଏ, ବିଦ୍ୟୁତ ସ୍ରୋତ ସେହି ଦିଗରେ ହିଁ ଗତି କରିଥାଏ। ଯଦି ଆମେ ସମୟକୁ ଟି ନେବା ଏବଂ କ୍ୟୁ ପରିମାଣର ଯଦି ଆମେ ସମୟକୁ ଟି ନେବା ଆଉ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତାହେଲେ ବିଦ୍ୟୁତ ସ୍ରୋତ I equal to Q by T। ଇଏ ଆମ ପାଇଁ ଫର୍ମୁଲା, ଗାଣିତିକ ସୂତ୍ର। ତ ବର୍ତ୍ତମାନ ଆମେ କ'ଣ ଜାଣିବା ଏଥିରୁ ନା, ଯଦି ସମୟକୁ ଆମେ ଟି ନେଉ ଏବଂ କ୍ୟୁ ପରିମାଣର ଚାର୍ଜ ଯଦି ଗୋଟିଏ ପରିବାହୀ ମଧ୍ୟରେ ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତାହେଲେ ଆମର ବିଦ୍ୟୁତ ସ୍ରୋତ କ'ଣ ହେବ? I equal to Q by T। ଯେତେବେଳେ କ୍ୟୁ ହେଲା ଆମର କ'ଣ? ବିଦ୍ୟୁତ ଚାର୍ଜ, ଟି ହେଲା ସମୟ, I ହେଲା ବିଦ୍ୟୁତ ସ୍ରୋତ। ଆମେ ଜାଣିଛୁ ଯେ ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ 1.6 10 to the power minus 19 coulomb ହୋଇଥିବାରୁ ଆମେ କ'ଣ ଜାଣିଲେ ନା, 6.25 in 10 to the power 8 electron ସମୁଦାୟ ଚାର୍ଜର ପରିମାଣ ହେଉଛି କ'ଣ? 1 କୁଲମ୍ ସହ ସମାନ। ପିଲାମାନେ, ତୁମେ ଜାଣିଛ କି ଆମେ ଏଇ ବିଦ୍ୟୁତ ସ୍ରୋତର ଏକକ କ'ଣ ହୋଇପାରେ? ଯେମିତିକି ଆମେ ବର୍ତ୍ତମାନ ଜାଣିଲେ ସମୟର ଏକକ ଆମେ କ'ଣ ନେଉଥିଲେ? ସେକେଣ୍ଡ ନେଉଥିଲେ ଏବଂ ଚାର୍ଜକୁ କୁଲମରେ ନେଉଥିଲେ। ସେଇଭଳି ଆମେ ବିଦ୍ୟୁତ ସ୍ରୋତର ଏକକୁ କେଉଁଥିରେ ମାପିବା ନା, ଆମେ ବିଦ୍ୟୁତ ସ୍ରୋତକୁ ଆମ୍ପିୟର ଏକକରେ ମାପିବା। ତେଣୁ ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଏମ୍ପିୟର। ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଆମ୍ପିୟରଙ୍କର ନାମ ଅନୁସାରେ ନାମିତ କରାଯାଇଛି। ତେଣୁ ଆମେ ଜାଣିଛେ ଯଦି ଆମେ ଚାର୍ଜକୁ ଗୋଟେ କୁଲମ ନେବା, ଆମେ କ'ଣ କରିବା? ଚାର୍ଜ ଯଦି ଆମେ ଗୋଟେ କୁଲମ ନେବା ଆଉ ସମୟକୁ ଯଦି 1 ସେକେଣ୍ଡ ନେବା, ତାହେଲେ କ'ଣ ହେବ ନା, ଗୋଟେ ପରିବାହୀ ମଧ୍ୟ ଦେଇ 1 ଆମ୍ପିୟର ଚାର୍ଜ, 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଯେତେବେଳେ ଆମର କ'ଣ ଚାର୍ଜର ପରିମାଣ 1 କୁଲମ ଆଉ ସମୟ 1 ସେକେଣ୍ଡ, ସେହି ସମୟରେ ପରିପଥ ମଧ୍ୟ ଦେଇ 1 ଆମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଅର୍ଥାତ୍ ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହୁଏ। ତେଣୁ ଯଦି ଆମକୁ ପଚରାଯିବ 1 ଆମ୍ପିୟର କହିଲେ ତୁମେ କ'ଣ ବୁଝ, ତାହେଲେ ଆମେ ଏହା ହିଁ କହିବା, ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣକୁ ଆମେ 1 ଆମ୍ପିୟର ବୋଲି କହିବା। ଯଦି ଅଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ଥାଏ, ତାହେଲେ ଆମେ ତାକୁ କିପରି ମାପିବା ନା, ଆମେ ତାକୁ ମିଲି ଆମ୍ପିୟରରେ ପ୍ରକାଶ କରିପାରିବା। ଆଉ କେଉଁଥିରେ ପ୍ରକାଶ କରିପାରିବା ନା, ମାଇକ୍ରୋ ଆମ୍ପିୟରରେ ମଧ୍ୟ ପ୍ରକାଶ କରିପାରିବା। ମିଲି ଆମ୍ପିୟର ଆଉ ମାଇକ୍ରୋ ଆମ୍ପିୟର ଆମେ ପ୍ରକାଶ କରିପାରିବା। ମିଲି ଆମ୍ପିୟର କହିଲେ ଗୋଟେ ଆମ୍ପିୟରକୁ ଆମେ ଯଦି 1000 ଭାଗ କରିବା, 1000 ଭାଗରୁ ଯଦି ଆମେ ଗୋଟିଏ ଭାଗ ନେବା, ତାହେଲେ ଆମେ ତାକୁ କହିବା ମିଲି ଆମ୍ପିୟର। ସେଇଭଳି ଭାବରେ ମାଇକ୍ରୋ ଆମ୍ପିୟର କହିଲେ ଗୋଟିଏ ଆମ୍ପିୟରକୁ ଆମେ ଯଦି ପାଖାପାଖି 10 ଲକ୍ଷ ଭାଗ କରିବା, ସେ 10 ଲକ୍ଷ ଭାଗରୁ ଗୋଟେ ଭାଗ ନେବା, ତାହେଲେ ଆମେ ତାକୁ କ'ଣ କହିବା? 1 ମାଇକ୍ରୋ ଆମ୍ପିୟର ବା 10 to the -6। Milli ampere କହିଲେ ଆମେ କ'ଣ ବୁଝୁଛୁ ନା, 1 ଆମ୍ପିୟରକୁ ଯଦି ଆମେ 1000 ଭାଗ କରିବା, ତା ଦେହରୁ ଗୋଟେ ଭାଗ ନେବା, ତାହେଲେ ସେ ଗୋଟେ ଭାଗକୁ ଆମେ କହିବା 10 to the -3 ampere ବା 1 ମିଲି ଆମ୍ପିୟର। ତେଣୁ ଯେମିତିକି ଆମର କ'ଣ ଯେମିତିକି ଆମକୁ ଯେକୌଣସି ୱେଟ୍ଟାକୁ ଆମେ କେଜିରେ ପ୍ରକାଶ କରୁଛେ ଏବଂ ଆମର ଯେମିତି ତା ପାଇଁ ମାପିବା ପାଇଁ ଆମ ପାଖରେ ଯେମିତି ତରାଜୁ ହେଉ କି ଅନ୍ୟ ସବୁ ଯନ୍ତ୍ରପାତି ଅଛି, ସେଇଭଳି ଭାବରେ ଏଇ ଯେଉଁ ଆମର ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଆମେ ଯେଉଁ ଉପକରଣ ବ୍ୟବହାର କରୁ, ତା ନାଁ କ'ଣ ତୁମେମାନେ ଜାଣିଛ? ତେଣୁ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଆମେ ଯେଉଁ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ ଯେଉଁ ଉପକରଣ ବ୍ୟବହାର କରୁ, ତାକୁ ଆମେ କ'ଣ କହୁ? ଆମିଟର କହୁ। ଏହି ଆମିଟର ସବୁବେଳେ ପରିପଥରେ ପଙ୍କ୍ତିରେ ବା ଧାଡ଼ିରେ ସଂଯୋଗ କରାଯାଏ।
ଆମେ ବର୍ତ୍ତମାନ ଦେଖିବା ଗୋଟେ ବିଦ୍ୟୁତ ପରିପଥ। ପିଲାମାନେ, ଇଏ ହେଉଛି ଗୋଟେ ବିଦ୍ୟୁତ ପରିପଥ। ଏ ବିଦ୍ୟୁତ ପରିପଥରେ ଦେଖ, ଏଠି ଏମିଟର ଲାଗିଛି। ଏମିଟର କ'ଣ? ଏମିଟର କ'ଣ ପାଇଁ ଲାଗିଛି? ଆମେ ନା ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ। ପରିପଥରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି ତାକୁ ମାପିବା ପାଇଁ ଏମିଟର ଲାଗିଛି। ଇଏ ହେଉଛି ଆମର କ'ଣ? ବଲ୍ବର ସିମ୍ବଲ। ଇଏ ହେଉଛି ଆମର କ'ଣ? ସୁଇଚ୍ ବା କିର ସିମ୍ବଲ। ଏଠି ଆମର କ'ଣ? ଆମର ବ୍ୟାଟେରୀର, ଏଠି ଆମର ବ୍ୟାଟେରୀ ଲାଗେ ବା ବ୍ୟାଟେରୀର ଏଠି ଚିହ୍ନ ଦେଇଛି ଆମକୁ। ବିଦ୍ୟୁତ ସବୁବେଳେ ବିଦ୍ୟୁତ ସ୍ରୋତଟା ଆମର ଯୁକ୍ତାତ୍ମକ ଦିଗରୁ ବିଯୁକ୍ତାତ୍ମକ ଦିଗକୁ ପ୍ରବାହିତ ହୁଏ। ଦେଖ, ଏଠି ଏଇ ପରିପଥରେ କ'ଣ ହେଇଛି? ବିଦ୍ୟୁତଟା ଯୁକ୍ତାତ୍ମକ ଦିଗରୁ ମାନେ ଏଇପଟୁ ଯାଇକରି ସିଧା ବଲ୍ବ ପାଖରେ ପହଞ୍ଚିଛି, ଆଉ ବଲ୍ବ ଦେଇ ସିଧା ଆସିକରି କେଉଁଠି ପହଞ୍ଚିଛି? ଆମିଟର ପାଖରେ। ପୁଣି ଆମିଟରରୁ ଆସିକି କେଉଁଠି? କିରେ ପହଞ୍ଚିଛି। ତେଣୁ ଯେତେବେଳେ ବିଦ୍ୟୁତ ସ୍ରୋତଟି ଯାଇକରି ବଲ୍ବ ପାଖରେ ପହଞ୍ଚିଛି, ଯେତେବେଳେ ଆମେ ସୁଇଚ୍ଟାକୁ ଅନ୍ କରୁଛେ, ତାହେଲେ କ'ଣ ହେଉଛି? ପରିପଥଟି ମୁଦିତ ହେଉଛି। ପରିପଥ ମୁଦିତ ହେବା ଦ୍ୱାରା ବିଦ୍ୟୁତ ସ୍ରୋତ ଯାଇକରି ଆମର କେଉଁଠି? ବଲ୍ବ ପାଖରେ ପହଞ୍ଚୁଛି। ବଲ୍ବଟି ଜଳି ଉଠୁଛି ଏବଂ ଏହି ବିଦ୍ୟୁତ ପରିପଥ ଦେଇ କେତେ ବିଦ୍ୟୁତ ପ୍ରବାହିତ ହେଉଛି ତାହା ଆମେ ଆମିଟରରେ କ'ଣ ଆମେ ତାକୁ ମାପି ପାରିବା। ବର୍ତ୍ତମାନ ଆମେ ଯେଉଁ ଗାଣିତିକ ସୂତ୍ରଟି ପଢ଼ିଲେ I is equal Q T, ଏହା ସମ୍ପର୍କିତ ଗୋଟିଏ ବର୍ତ୍ତମାନ ଆମେ ପ୍ରୋବ୍ଲେମ୍ କରିବା। 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? କ'ଣ ହେଲା? ଆମେ ଆଉଥରେ ଦେଖିବା କୋଶ୍ଚିନ୍ ଟିକେ। କହିଛି 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଆମକୁ କ'ଣ ଦେଇଛି? ଆମକୁ ସେକେଣ୍ଡ ଅର୍ଥାତ୍ ଆମକୁ ସମୟ ଏଠି ଦେଇଛି 2 କୁଲମ। ଏ ଯେଉଁ 2 କୁଲମ ଦେଇଛି, ଏ କୁଲମ ମିନ୍ସ ଆମକୁ ଚାର୍ଜ ମଧ୍ୟ ଦେଇଛି। ଆମେ ଜାଣିଛେ ଏଠି ଆମର କ'ଣ କୁଲମ ମାନେ କ୍ୟୁ ଆମକୁ ଦେଇଛି ବା ଚାର୍ଜ ଦେଇଛି 2 କୁଲମ, ସମୟ ଆମକୁ ଦେଇଛି 5 ସେକେଣ୍ଡ। ତ ଆମେ ଜାଣିଛେ I is equal to Q by T, I is equal to Q by T ଜାଣିଛେ। ତେଣୁ ଯେଉଁଠି କ୍ୟୁ ଲେଖା ହେଇଛି ଆମେ କ'ଣ ପକାଇବା ସେଠି? 2 ପକାଇଲେ। ଯେଉଁଠି ଟି ଲେଖା ହେଇଛି ସେଠି ଆମେ 5 ସେକେଣ୍ଡ ପକାଇଲେ। ପକାଇଲା ପରେ ଆମେ ଦେଖିବା 2 ହରଣ 5 ସମାନ ଏଠି କେତେ ହେବ? 2 ହରଣ 5 ଏ ସମାନ ଆମକୁ କେତେ ହେଲା? 5 20, ଅର୍ଥାତ୍ 0.4 ଆମ୍ପିୟର। 0.4 ଆମ୍ପିୟରର ବିଦ୍ୟୁତ ସ୍ରୋତ ଆମକୁ ମିଳିବ। ସେଇଭଳି ଭାବରେ ଆଉ ଗୋଟିଏ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ କରିବା। ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତାହେଲେ ପିଲାମାନେ ଆମକୁ ଏଠି କ'ଣ ଦେଇଛି? ଆମକୁ ଦେଇଛି ଆମ୍ପିୟର, ଅର୍ଥାତ୍ ଆମକୁ ଏଠି ଦେଇଛି ଆମ୍ପିୟର ଅର୍ଥାତ୍ ବିଦ୍ୟୁତ ସ୍ରୋତ ବା I ଆମକୁ ଏଠି ଦେଇଛି। ଆଉ କ'ଣ ଆମକୁ ଦେଇଛି? ସମୟ ଘଣ୍ଟା, ମାନେ ଆମକୁ ନିହାତି ଭାବରେ ସମୟ ଦେଇଛି। ଏଠି ସମୟ 1 ଘଣ୍ଟା ଦେଇଛି, କିନ୍ତୁ ଆମକୁ ଦରକାର କ'ଣ ନା ସମୟଟାକୁ ଆମକୁ ସେକେଣ୍ଡରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ 1 ଘଣ୍ଟାକୁ ପ୍ରଥମେ ମୁଁ କ'ଣ କରିବି? 1 ଘଣ୍ଟାକୁ, 1 ଘଣ୍ଟା ସମାନ କ'ଣ? 1 ଘଣ୍ଟା 60 ମିନିଟ୍, 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ତେଣୁ 60 ଗୁଣନ 60 ସମାନ 36 ସେକେଣ୍ଡ। ଏଇଟା ମୁଁ 36 ସେକେଣ୍ଡ ହେଇଛି। ତେଣୁ ମୋତେ ଦେଇଛି ଆଗରୁ କ'ଣ ଦତ୍ତ ଥିଲା? ମୋତେ ବିଦ୍ୟୁତ ସ୍ରୋତର ପରିମାଣ 0.5 ଆମ୍ପିୟର ଅଛି, ସମୟ 36 ଦେଇଛି। ତେଣୁ ମୋତେ କ'ଣ ବାହାର କରିବାର ଅଛି? ମୋତେ କ୍ୟୁର ପରିମାଣ ବା ଚାର୍ଜର ପରିମାଣ ବାହାର କରିବାର ଅଛି। ଆମେ ଜାଣିଛେ କ'ଣ ଜାଣିଥିଲେ ଆମର ଆଗରୁ? I is equal to ସମାନେ କ୍ୟୁ ବାଇ ଟି। ଆଚ୍ଛା, ଯେଉଁ ଟି ହରା ହେଇଛି ବାମ ପଟ ସାଇଡ଼ ଗଲେ, ତେଣୁ I ଗୁଣନ ଟି, I T ସମାନେ Q is equal to I T। ତେଣୁ ଆମକୁ କ'ଣ ଦେଇଛି? I ଦେଇଛି 0.5 ଆମ୍ପିୟର ଇଣ୍ଟୁ କ'ଣ ଆମକୁ ଇଣ୍ଟୁ ଟିର ଟି ହେଲା 3600। 0.5 ଆମ୍ପିୟର ଯାହା ଆମେ ତାକୁ କ'ଣ କେମିତି ଆଉ କେମିତି ଲେଖିପାରିବା? 0.5କୁ ଆମେ 0.5କୁ ଏମିତି ବି ଲେଖିପାରିବା କେତେ ନା 5/10, 5/10।
ଗୁଣନ କେତେ? ଆମ 36 ଦେଇଛି। କେତେ? 36। 36 ଦେଲେ ଆମେ କ'ଣ କରିବା ନା, ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। କଟିଗଲା ପରେ ରହିଲା 360 ଗୁଣନ 5। 360 5ରେ ଗୁଣିଲେ ଆମର କେତେ ହେଲା? 1800 କୁଲମ। ତେଣୁ ପିଲାମାନେ, ତୁମେମାନେ ଭଲ ଭାବରେ ଏଇ ଅଧ୍ୟାୟରେ ଆମେ ଯାହା ଆଲୋଚନା କଲେ, ଏହାକୁ ଭଲ ଭାବରେ ତୁମେମାନେ ବୁଝିପାରିଥିବ। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ବାକି ତକ ଯେଉଁ ଜିନିଷ ରହିଲା, ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।